आज ही डाउनलोड करें और अपने पसंदीदा शोज का आनंद लें।
ମେକଅପ୍ ତ କଲି, ପୁଣି କ'ଣ?
ତତେ ବି ମେକଅପ୍ ନେବାକୁ ପଡ଼ିବ।
ରାନୀ, ତମେ ସେଥିପାଇଁ ଜମାରୁ ଚିନ୍ତା କରନି। ତମ ଭଉଣୀଙ୍କ ଉପରେ ମୋର ପୁରା କନଫିଡେନ୍ସ ଅଛି। ଆଉ ବାକି ରହିଲା ତମ ଭଉଣୀଙ୍କ ସେଫ୍ଟି କଥା, ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ନା, ତମ ଭଉଣୀଙ୍କ ଦେହରେ ଗୋଟେ ଦାଗ ବି ଲାଗିବା ପାଇଁ ଦେବିନି।
ଦିଶା, ନିଅ ପାଣି ନେଲ, ନିଅ।
ନାଇଁ, ମୁଁ ପିଇବିନି।
ଦିଦି, ତମେ ପ୍ଲିଜ୍ ଟିକେ ମୋତେ ହେଲ୍ପ କର।
ହଁ ଦିଶା। ଖାଇବିନି।
ଖାଇଥିଲେ ଦେହ ଭଲ ହେଇଯିବ।
ନାଇଁ, ମୁଁ ଖାଇବିନି। ନାଇଁ, ମୁଁ ଖାଇବିନି।
ଚାଲ ଚାଲ ଚାଲ, ଆଗର ଆଗର ଆଗର।
ନାଇଁ, ମୁଁ ଖାଇବିନି। ଟିକେ ଟିକେ ଟିକେ, ଆଉ ଟିକେ, ଆଉ ଟିକେ ପାଣି ପିଇଦେ। ହଁ, ଗୁଡ୍ ଗର୍ଲ।
ଦିଦି, ଏବେ ତାହେଲେ ମୁଁ ଆସୁଛି।
ଦିଶା, ଏବେ ତୁ ଶୋଇପଡ଼।
ନାଇଁ, ମୁଁ ଶୋଇବିନି, ମୋତେ ନିଦ ଲାଗୁନି।
ଜିନା, ଦିଶାଙ୍କୁ ଟିକେ ପଚାର, ସେ କ'ଣ କହୁଥିଲେ, କ'ଣ ପାଇଁ ଏମିତି ରିଆକ୍ଟ କଲେ, ମୁଁ ଟିକେ ଜାଣିବା ପାଇଁ ଚାହୁଁଛି। କ'ଣ ପାଇଁ କହିଲେ ଯେ ରିତୁ ଆଉ ଅନ୍ୟମାନେ ମିଛ କହିଲେ ବୋଲି?
ଦିଶା।
ଏ ଯେ ଆପଣ ଉଦୟ ବାବୁଙ୍କ ପାଖରୁ ଯେଉଁ ନମ୍ବର ଆଣିକି ଆମକୁ ଦେଇଥିଲେ, ସେ ନମ୍ବର ରାଘବଙ୍କ ଫୋନ୍ରେ ଅଲରେଡ଼ି ସେଭ୍ ଥିଲା। ଆମେ ସେ ନମ୍ବରକୁ ଗୋଟେ ମେସେଜ୍ କରିଦେଇଛୁ। ସେ କାଲି ସନ୍ଧ୍ୟା 6ଟାରେ ଆମକୁ ମା ଢାବାରେ ଆସିକି ଦେଖା କରିବେ।
ତମେ ଏକ୍ଜାକ୍ଟଲି କ'ଣ କରିବା ପାଇଁ ପ୍ଲାନ୍ କରୁଛ?
ଆମକୁ ପ୍ରଥମେ କନଫର୍ମ ହେବାକୁ ପଡ଼ିବ ଯେ ସେ ବନ୍ଧୁକ ଉପରେ ଆପଣଙ୍କ ଫିଙ୍ଗରପ୍ରିଣ୍ଟ ଛଡ଼ା ଆଉ ଯେଉଁ ଫିଙ୍ଗରପ୍ରିଣ୍ଟଟା ଥିଲା, ସେଟା ସେ ଲୋକର କି ନୁହଁ। ଯଦି ଆମେ ଥରେ କନଫର୍ମ ହେଇଯିବା, ତାହେଲେ ଆମେ ସେ ଲୋକକୁ ପୋଲିସକୁ ହ୍ୟାଣ୍ଡ ଓଭର କରିଦେବା। ଏ ଯେ ମୁଁ କାଲି ନାନୀକୁ ଆଉ ରାନୀକୁ ଦେଖା କରିବା ପାଇଁ ଯିବି। ଆପଣ ବି 4ଟା ବେଳେ ସେଠି ଆସିକି ପହଞ୍ଚିଯିବେ। ତାପରେ ମୁଁ ଯେଉଁ ପ୍ଲାନ୍ କହିଛି, ସେ ପ୍ଲାନ୍ ଅନୁସାରେ ଆମେ କାମ ଆରମ୍ଭ କରିଦେବା। ହଁ, ଆମ ସାଙ୍ଗରେ ସନି ବି ରହିବେ।
ଠିକ୍ ଅଛି।
କିନ୍ତୁ ଖାଲି ଗୋଟେ କଥା ପାଇଁ ମୋର ଚିନ୍ତା ଅଛି।
କି ଚିନ୍ତା?
ଯେହେତୁ ସେ ମେସେଜ ଡିଲିଟ୍ କରିବା ଆଗରୁ ଦିଶା ଫୋନ୍ ଫୋପାଡ଼ିକି ଭାଙ୍ଗିଦେଲେ, ତା ମାନେ ରାଘବଙ୍କ ଫୋନ୍ରେ ଏବେ ବି ସେ ମେସେଜ ଥିବ। ଆଉ ରାଘବ ବାବୁ ଯଦି ସେ ମେସେଜ ଦୁଇଟା ଦେଖିଦିଅନ୍ତି, ତାହେଲେ ତ ସେ ସତର୍କ ହେଇଯିବେ ନା, ଆଉ ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ସମସ୍ୟା ସୃଷ୍ଟି କରିବ।
ତମେ ଜମା ଚିନ୍ତା କରନି। ମୁଁ ସେ ରିପେୟାରିଂ ଦୋକାନୀକୁ କହିଦେବି ଯେ ସେ ରାଘବ ଭାଇଙ୍କୁ ଫୋନ୍ ଦେବା ପୂର୍ବରୁ ସେ ଫୋନ୍ର ଫ୍ୟାକ୍ଟ୍ରି ରିସେଟ୍ କରିଦେବ, ଯାହାଫଳରେ ସବୁକିଛି ଡାଟା ଡିଲିଟ୍ ହେଇଯିବ। ସୋ ରାଘବ ଭାଇ କିଛି ବି ଜାଣିପାରିବେନି। ଠିକ୍ ଅଛି?
ମାନି, କିଛି କହିବୁ କି?
ମୁଁ ଆଜି ଦିନସାରା ରାନୀ ଆଉ ନାନୀ ସାଙ୍ଗରେ ରହିବି, ରାତିରେ ଫେରି ଆସିବି।
ହଉ, ଯାଉନୁ ଯା। ହେଲେ ତୁ ଯିବା କଥା ଅଭି ଜାଣିଛି ଟି?
ହଁ, ମୁଁ ଏଜେଙ୍କୁ କହିଥିଲି। ଯଦି ଏଜେ ଫ୍ରି ହେବେ ତାହେଲେ ସିଏ ବି ସେଠିକି ଯିବେ, ଆଉ ଯଦି ସେ ଯିବେ ତାହେଲେ ମୁଁ ଆସିଲା ବେଳେ ତାଙ୍କ ସହିତ ପଳେଇ ଆସିବି।
ଜେଜେମା, ଦିଶା ଏପର୍ଯ୍ୟନ୍ତ ଶୋଇଛି, ସେ ଉଠିନି। ଆଉ ମୁଁ ତାକୁ ଏତେ ଥର ଡାକିଲିଣି, ତଥାପି ସେ ଉଠୁନି।
ଦିଦି, ତମେ ଦିଶାଙ୍କ ବ୍ରେକଫାଷ୍ଟ ମୋତେ ଦିଅ, ମୁଁ ତାଙ୍କୁ ଉଠେଇ ଖୁଆଇଦେବି ଆଉ ମେଡ଼ିସିନ ବି ଖୁଆଇଦେବି। ତାପରେ ମୁଁ ଯାଇ ବାହାରକୁ ଯିବି।
ଠିକ୍ ଅଛି, ତମେ ରୁହ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ନିଅ।
ସାର୍, ଆପଣ ଦିଦିକୁ କୁହନ୍ତୁ, ଏମିତି ବିନା ମେକଅପ୍ରେ ଜଣେ ଗୁଣ୍ଡାକୁ ଧରିବାକୁ ଯିବା ଜମାରୁ ବି ଠିକ୍ ନୁହଁ। ତା ଛଡ଼ା ଆପଣମାନଙ୍କୁ ବି କେୟାରଫୁଲ୍ ରହିବାକୁ ପଡ଼ିବ, ନହେଲେ ଧରା ପଡ଼ିଯିବେ।
ଆରେ ମେକଅପ୍ ତ କଲି, ପୁଣି କ'ଣ?
ତତେ ବି ମେକଅପ୍ ନେବାକୁ ପଡ଼ିବ।
ରାନୀ, ତମେ ସେଥିପାଇଁ ଜମାରୁ ଚିନ୍ତା କରନି। ତମ ଭଉଣୀଙ୍କ ଉପରେ ମୋର ପୁରା କନଫିଡେନ୍ସ ଅଛି। ଆଉ ବାକି ରହିଲା ତମ ଭଉଣୀଙ୍କ ସେଫ୍ଟି କଥା, ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ନା, ତମ ଭଉଣୀଙ୍କ ଦେହରେ ଗୋଟେ ଦାଗ ବି ଲାଗିବା ପାଇଁ ଦେବିନି।
ତାହେଲେ ଠିକ୍ ଅଛି।
ମୁଁ ରୁମ୍ ଭିତରକୁ ଯାଉଛି, ରେଡ଼ି ହେଇକି ଆସିବି। କ'ଣ ହେଲା, ତମେ ହସୁଛ କ'ଣ ପାଇଁ? ମୁଁ କ'ଣ ଠିକ୍ ଦେଖାଉନି କି?
ତମେ ବହୁତ ଫନି ଦେଖାଯାଉଛ।
ଆପଣ ବି କମ୍ ଫନି ଦେଖାଉନାହାନ୍ତି।
କିଏ?
ମୁଁ ସନି।
ଭିତରକୁ ଆସୁନୁ, କବାଟ କ'ଣ ପାଇଁ ବାଡ଼ଉଛୁ?
ଭାଇ, ମାନିଦି, ତମେ ଦି ଜଣ ପୁରା ବୋବାଲ ଲାଗୁଛ।
ଏବେ ଆପଣ ମେକଅପ୍ ହେବେ, ଜଲ୍ଦି ଆସି ବସିଯାଆନ୍ତୁ।
ହଉ, ବସି ଯାଉଛି।
ସନି, ଏଥର ଯାଅ, ତମ କଷ୍ଟ୍ୟୁମ୍ ସେପଟେ ଅଛି, ପିନ୍ଧିକି ଆସିବ, ଯାଅ।